ଅଗ୍ନିକାଣ୍ଡରେ ପୁଅ ଗୁରୁତର, ବୃଦ୍ଧ ବାପ ମା ଆହତ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳବଡ଼ଖିର ଗାଁରେ। ଚୁଲିରେ ଧାନ ଉସେଇବା ସମୟରେ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ଥିବା ଛଣ ଗଦାରେ ନିଆଁ ଲାଗି ପ୍ରଥମେ ପୁଅ ମହେନ୍ଦ୍ର ମଲ୍ଲିକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଏହାପରେ ତାଙ୍କୁ ବଞ୍ଚାଇବାକୁ ଯାଇ ବୃଦ୍ଧ ବାପା ନିରଞ୍ଜନ ଓ ମା ଭାବ ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମହେନ୍ଦ୍ର ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ତାଙ୍କ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଏଠି ନଥିଲି। ସକାଳୁ ଭୋର ଭୋର ମୁଁ ଯାଇଥିଲି କୋବି କାଟିବାକୁ କୋବି ବିଲକୁ। କୋବି ବିଲ ଗଲା ପରେ ତାଙ୍କର ଧାନ ଫାନ ବସେଇଥିଲେ। ଧାନ ଫାନ ବସେଇବା ଭିତରେ ରାତି 4ଟାରୁ ଟିକେ ଥଣ୍ଡା ଟିକେ ହେଉଛି, ସିଏ ବୋଧେ ସେକି ସାକି ହେଇଥିବ। ସେକି ସାକି ହେଲା ଭିତରେ ତା ଦେହରେ କେମିତି କ'ଣ ନିଆଁ ଲାଗିଯାଇଛି। ଲାଗିଲା ପରେ ଯେତେବେଳେ ହୋ ହା ହେଲେ, ମୁଁ ସେଇଠୁ ବିଲରୁ ଦୌଡ଼ିକି ଆସି ଦେଖିଲା ବେଳକୁ ଏଠି ଲୋକ ବି ଗଦା ହେଇପଡ଼ିଲେଣି। ଲୋକ ଗଦା ହେଲା ବେଳକୁ ତା ବାପା ବୋଉ ଦୁଇ ଜଣ ତାକୁ ମାଡ଼ି ବସିକି ଧରିଛନ୍ତି, ଟଣା ଘୋଷରା କରୁଛନ୍ତି। ଗଲା ପରେ ଏଠି ଆସି ପାଣି ଫାଣି ଆମେ ଢଳା ଢଳି କଲୁ। କଲା ପରେ ଲିଭା ଲିଭି ହେଲା ଭିତରେ ତା ବାପା ବୋଉଙ୍କର ଟିକେ ଅଳ୍ପ ଟିକେ ଟିକେ ହେଇଛି। ତାର ଟିକେ ଆଗ ପଟଟା ପୋଡ଼ିଯାଇଛି। ସାଲ ଘୋରି ହେଇଥିଲା, ସାର୍ଟ ପିନ୍ଧିଥିଲା, ସବୁ ପିନ୍ଧିଥିଲା। ଏଇଭଳିଆ ହେଇକି ଇଏ ହେଇଯାଇଛି ଆଉ।
ଇଏ ଯେମିତି ପୋଡ଼ି ଯାଇଛନ୍ତି, ଜୋର ଚିତ୍କାର କଲେ, ଇଲୋ ନିଆଁ ଲାଗିଗଲା, ପୋଡ଼ିଗଲି, ଇଏ ହେଲି। ମୁଁ ଘର ଭିତରୁ ଦୌଡ଼ିକି ଆସିବା ବେଳକୁ ତାଙ୍କ ଦେହରେ ନିଆଁ ଲାଗିଗଲାଣି। ତାର ଲୋକ ଆସିକି ତାଙ୍କୁ କଟକ ମେଡ଼ିକାଲ ନେଇଯାଇଛନ୍ତି। ଏଗୁଡ଼ା କିଛି ହେଇନି, ବିସ୍ଫୋରଣ କିଛି ହେଇନି, ସେଇ ଧାନ ପାଖରେ କ'ଣ ହେଇଛି।